ଉଡ଼ାଣ ଭରିବା ବେଳେ ଇଣ୍ଡିଗୋ ଟ୍ୟାଙ୍କରୁ ହେଲା ଇନ୍ଧନ ଲିକ୍। ଏହା ହେବା କାରଣରୁ ଇଣ୍ଡିଗୋର କୋଲକାତା ଶ୍ରୀନଗର ବିମାନ 6E 6961 ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ବାରାଣାସୀ ପୋଲିସ କହିଛି, ବିମାନରେ ଥିବା ସମସ୍ତ 166 ଜଣ ଯାତ୍ରୀ ଏବଂ କ୍ରୁଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ବିମାନ ବନ୍ଦର ଅଧିକାରୀମାନେ ଘଟଣାର ତଦନ୍ତ କରୁଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିମାନ ବନ୍ଦରରେ ସ୍ୱାଭାବିକ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ବାରାଣାସୀ ପୋଲିସ ଏକ ବିବୃତ୍ତିରେ କହିଛି, 22 ଅକ୍ଟୋବରରେ ଗୋମତୀ ଜୋନ୍ରୁ ସୂଚନା ଆଧାରରେ କୋଲକାତାରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନମ୍ବର 6E 6961ରେ ଇନ୍ଧନ ଲିକ୍ ହୋଇଥିବାର ଏକ ରିପୋର୍ଟ ମିଳିଥିଲା। ତେବେ ବିମାନଟି ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନରେ ମୋଟ 166 ଜଣ ଯାତ୍ରୀ ଏବଂ କ୍ରୁ ଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା ଏବଂ ଆଉ ଏକ ବିମାନ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆଗମନ କ୍ଷେତ୍ରରେ ବସାଇ ଦିଆଯାଇଥିଲା। ତେବେ ଇଣ୍ଡିଗୋ ବିମାନର ପାଇଲଟ ପରିସ୍ଥିତି ବିଷୟରେ ଅବଗତ ହେବା ପରେ ତୁରନ୍ତ ବାରାଣାସୀ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିଥିଲେ ଏବଂ ଇନ୍ଧନ ଲିକ୍ ହେବା ବିଷୟରେ ସୂଚନା ଦେଇଥିଲେ। ପାଇଲଟ ବାରାଣାସୀ ବିମାନ ବନ୍ଦର ଏଟିସିକୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ।